ହଁ, ଦେଖିବା କେମିତି ବୁଲୁଥିଲ, କେମିତି ବୁଲୁଥିଲ? ଏଇ ବୁଲୁଥିଲ ନା? ହଁ, ଏଇ ବୁଲୁଥିଲ ନା? ସକାଳୁ ସକାଳୁ ଗାଧୋଇବାଟା ଭାରି କଷ୍ଟ ସତରେ। ତବେ ମନ୍ଦିର ବାହାରିବା। ଯାହା ହଉ, ମାନେ ସୋମବାର ଆସିକି, ମାନେ ରବିବାର ପହଞ୍ଚିଲି, ସୋମବାର ଯାହା ଟିକେ ବରୁଣେଶ୍ୱର ମନ୍ଦିର ଯିବା। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଆଉ ମୁଁ ଯିବି, ମୋ ସହିତ ମାମା ବି ଯିବ। ମନ୍ଦିର ଯିବା ପାଇଁ ମୁଁ ରେଡ଼ି ଏକଦମ। ମାମା ମୋତେ କହିଦେଇକି ନିଜେ ରେଡ଼ି ହେଇନି। ସବୁ ଶାଢ଼ୀ ଫାଢ଼ୀ ପକେଇଛି, ଏବେ ରେଡ଼ି ହେଉଛି ହେଲା। ରେଡ଼ି ହେଇସାରିଲା ପରେ ମନ୍ଦିର ବାହାରିବା। ଗଣେଶଟା ମୁଁ ବନେଇଛି, କେମିତି ଲାଗୁଛି କମେଣ୍ଟ କରି କୁହ। ଖାଲି ମାଟିରେ ମୂର୍ତ୍ତି ଫୂର୍ତ୍ତି ଗଢ଼ିବା ମୋତେ ବହୁତ ସଉକ, ବହୁତ ଭଲ ଲାଗେ ମୂର୍ତ୍ତି କରିବା ପାଇଁ। ତ ମୁଁ ଗଣେଶ ଫଣେଶ ମୂର୍ତ୍ତି ବି କରେ, ମାନେ ସରସ୍ୱତୀ ମୂର୍ତ୍ତି କରେ, ମାନେ ମିସ୍ତ୍ରୀ ସହିତ ମିଶିକି କରେ। ତ ଆଗକୁ ସେଗୁଡ଼ା ଭିଡ଼ିଓ ବି ପକେଇବି, ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ କିଣ ଭୋଗ କିଣ। ଆସ ଭିତରେ ଭିତରେ ଭିତରେ।
ଆମ ପଦା ଏଇଠି।
ନା, ଭିତରେ ଯିବ ନା। ଚାଲ ନା, ଭିତରୁ ଚାଲ। ଠାକୁର, ହଁ, ତାହେଲେ ମନ୍ଦିର ପୂଜା କରିବ ଏଇଠି କିଛି ହବ ନା ଭଲ। ହଁ, ଧରିକି ଯିବୁ, ଗୋଟେ କି ପ୍ରକାର ଲାଗିବ ସେ କଣ୍ଠି ନା। ଏରେ କିଣା କିଣି ଚାଲିଛନ୍ତି। ହେଁ, କ'ଣ କ'ଣ କିଣିଲ? କାନ ଫୁଲ, ସୁନା। ଏ ଏଇଠି ଖାଲି ସୁନା, ପୁରା ଖାଲି ସୁନା ବିକ୍ରି ହେଉଛି ଆଉ। ହଁ, ଭୋଗରେ ଆସୁଛୁ ଆଉ ଭଗବାନ ହଁ ଠାକୁରଙ୍କ ଯାଉଛି, ଠାକୁରଙ୍କ ପାଖକୁ। ହଉ, ଦେ।
ଦୀପ ଜାଳିକି ଆସୁନା, ଦୀପ ଜାଳିକି।
ହଁ।
ପତା ଜାଳିକି ଆସ।
ତ ବରୁଣେଶ୍ୱର ମନ୍ଦିର ବୁଲିଲା ପରେ ଆମେ ଯାଉଛୁ ବର୍ତ୍ତମାନ ମଠ। ବରୁଣେଶ୍ୱର ଏଇଟା ମଠ, ଏଇଠି ବାବାମାନେ ରୁହନ୍ତି। ଆଉ ଏଇ ମନ୍ଦିରଟା ନୂଆ ହେଇଛି, ଯେଉଁ ୟେଲୋ କଲର୍ ମନ୍ଦିର। ଏଇଟା କି ମନ୍ଦିର? ଜଗନ୍ନାଥ ମନ୍ଦିର କହୁଛନ୍ତି। ଦେଖିବା, ମାମା ଯିବ ଥରେ, ମୁଁ ଯିବିନି, କାହିଁକିନା ମୁଁ ଜୋତା ପିନ୍ଧି ସାରିଲିଣି, ଆଉ ଯିବିନି। ସାଇଡ଼୍ ଠିଆ ହେବି, ମାମା ଯିବ ଉପରକୁ। ଚୁଇଁ।
ଏଠି ବସନ୍ତୁ, ଆପଣ ଯାଆନ୍ତୁନି।
ନା, କୋଉଟା ମାନେ ବାଟ କୋଉଟା, ଏପଟେ ନା ସେପଟେ?
ଏଇଠି।
ମୁଁ ଅଛି, ରୁହ, ମୁଁ ଗଲା ତମେ ବୁଲୁଛ ସିଆଡ଼ୁ। ମାନେ ମକର ସଂକ୍ରାନ୍ତିରେ ମକର ମେଳା ହୁଏ, ମାନେ ବହୁତ ଧୁମଧାମରେ ହୁଏ। ଏଇ ଜାଗାଟା ମାନେ ବହୁତ ଭଲ ଲାଗେ। ମାନେ ଛୋଟିଆ ଜାଗାଟା ବହୁତ, ମାନେ ତା ଭିତରେ ଲୋକ ହଜିଯାଆନ୍ତି, ମାନେ ଏମିତି ମାନେ ମେଳା ମକର ମେଳା ହୁଏ। ଆଉ ବହୁତ ଦୋକାନ ପଡ଼େ, ବହୁତ ମାନେ ଦୋଳି ପଡ଼େ, ଆଉ ଚାରି ପାଞ୍ଚଟା ଯାତ୍ରା ପ୍ରତିଭା ଆସେ, ଆଉ ବହୁତ ଧୁମଧାମରେ ହୁଏ। କିନ୍ତୁ ବର୍ତ୍ତମାନ କୋଭିଡ଼ ପାଇଁ ସବୁକିଛି ବନ୍ଦ, କିଛି ହେଇପାରିଲାନି, ଏଥର ହେଇପାରିଲାନି। ତ ବୋଧେ ଭଗବାନ ଦୟାରୁ ଯଦି ଆରଥର ସବୁକିଛି ଠିକ୍ ହେଇଯାଏ, ତାହେଲେ ଆରଥର ମନ୍ଦିର ନହେଲେ ମକର ମେଳା ହେବ। ତ ତାହାର ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖିବାକୁ ମିଳିଯିବ। ସରିଲା।
ହୁଁ, ସରିଲା।
ନମସ୍କାର।
ତୁମେ ନମସ୍କାର ନା, ତମେ ନମସ୍କାର କର, ମତେ ମୋବାଇଲ।
ଧର।
ମନା କୁଆଡ଼େ ଗଲ? ଜୟ ଜଗନ୍ନାଥ। ଆଚ୍ଛା, ଦିଅ ଡକୁମେଣ୍ଟ ଦିଅ। ଆରଥର ଆସିଥିଲି, କ'ଣ ବନ୍ଦ ଥିଲା? ଆରଥର ଆସିଥିଲି, ବନ୍ଦ ଥିଲା, ପଳେଇଲି।
ମନ୍ଦିର ପ୍ରତିଷ୍ଠା ହଉଥିଲା।
ହଁ।
ଏ ମନ୍ଦିର ଯାଇ ଦର୍ଶନ କଲେନି?
ହଁ, ସେଇଠି ନା?
ରାଧାକୃଷ୍ଣ। ଉପରକୁ।
ଉପରୁ, ହଁ, ଉପରୁ ଯାଇଛ ନା?
ରାଧାକୃଷ୍ଣ।
ଉପରୁ ଯାଇନୁ, ଉପରୁ ଯାଇନୁ।
ଉପରକୁ ଯିବ। ଏଇ ଯୋଉ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ଦର୍ଶନ କରିକି ଆଉ ସେଇଠି ଟିକେ ଉପରେ ଯାଇକି ଟିକେ ଦର୍ଶନ କରିକିରି ଆସ, ପୁରା ଦେଖି ଆସ ଦର୍ଶନ ପରେ ତମେ ଜାଣିପାରିବ।
ରାମ ତ? ରାମ ମନ୍ଦିର, ରାମ ମନ୍ଦିର।
ଆଁ?
ରାମ।
ରାମ ଅଛନ୍ତି, ସୀତା ଅଛନ୍ତି, ଆଉ କୃଷ୍ଣ ଅଛନ୍ତି, ରାଧା ଅଛନ୍ତି। ଯାଇ ଟିକେ ଦର୍ଶନ କରିକି ଚାଲି ଆସ, ମୋ କଥା ମାନି।
ପିଇକି ଯିବୁ ନା ଆସିକି ପିଇବୁ?
ହୁଁ?
ନଗଦ ପିଇକି ଯିବୁ ନା?
ପିଇକି ଯାଉନୁ।
ହଁ, ପିଇକି ଯିବ।
ପିଇଲେ ପିଇକି ଯା।
ହଁ।
ଘର୍ଷଣ।
ହଁ, ଘର୍ଷଣ।
ଆଉ ମୁଁ ତ ପୁରା ହଉଛି ସେଇ ମନ୍ଦିରରେ ରହିକି ଆଉ ଇଏ ସବୁ ଦୋକାନ ଭୁଲିଗଲି, ଆଉ ଠାକୁରଙ୍କୁ ଆଣି କେମିତି ମନ୍ଦିରରେ ବସେଇବି, ମୋ ଚିନ୍ତାଧାରା ଏଇଆ ରହିଲା।
ଯାହା ହେଇଗଲା।
ଆଉ ଅଲଗା ଆଲୋଚନା କିଛି କଲିନି, ବୁଝିଲ ବାବା?
ହଁ।
ଆଉ ଯାଇକି ଦର୍ଶନ କରିବା, ତାପରେ ଜାଣିପାରିବି।
ହଁ।
ବିନମ୍ର ଶ୍ରଦ୍ଧାଞ୍ଜଳି।
ଯୋଗ ଜିନିଷ ତୁ ତାକୁ ଅଲଗା ହାତରେ ଧରିଲେ କେମିତି ହବ? ଲୁଣ ମିଶେଇ ଦେଇଛୁ?
ଠିକ୍ ଅଛି, ଠିକ୍ ଅଛି। ଲେମ୍ବୁ ନା ପଡ଼େ ବା?
ହଁ, ଲେମ୍ବୁ।
ଲେମ୍ବୁଟା ପଡ଼ିବ, ସେଇଟା ଲାଗୁଛି, କମ୍ ଲାଗୁଛି।